ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀ ଜିଦ୍ ଧରିଛନ୍ତି, ସ୍ୱାମୀଙ୍କ ସହିତ ରହିବି ନହେଲେ ଜୀବନ ହାରିବି। ଏମିତି ହାଇଡ୍ରାମା ଦେଖିବା ପାଇଁ ମିଳିଛି ରାଉରକେଲା ମହାନଗର ନିଗମରେ। ଅଭିଯୋଗ ଆସିଛି ନିଗମର କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରକାନ୍ତ ଧଳଙ୍କ ନାଁରେ। ସେ କୁଆଡ଼େ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟାଙ୍କ ପ୍ରେମରେ ପଡ଼ି ତାଙ୍କୁ ନିର୍ଯାତନା ଦେଉଥିବା ପତ୍ନୀ କଳ୍ପନା ଅଭିଯୋଗ ଆଣିଛନ୍ତି। ଆଉ ଏବେ ନ୍ୟାୟ ଦାବିରେ ସ୍ୱାମୀଙ୍କ ଘର ଦାଣ୍ଡରେ ଧାରଣାରେ ବସିଛନ୍ତି କଳ୍ପନା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ କୋର୍ଟ ଯାଇ ଯାଇଥିଲା। ଚନ୍ଦ୍ରକାନ୍ତଙ୍କୁ ମାସିକ 10,000 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିଛିଦିନ ଟଙ୍କା ଦେବା ପରେ ଚନ୍ଦ୍ରକାନ୍ତ ଟଙ୍କା ଦେବା ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି କଳ୍ପନା। 2 ଦିନ ହେବ ସ୍ୱାମୀଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ବି ତାଙ୍କୁ ପଶିବା ପାଇଁ ଦିଆଯାଉନଥିବା ସେ କହିଛନ୍ତି। 2 ଦିନ ଧରି ଚନ୍ଦ୍ରକାନ୍ତଙ୍କ ଘର ଆଗରେ ଧାରଣାରେ ବସିଥିବା ବେଳେ ସ୍ୱାମୀଙ୍କ ସହିତ ରହିବା ପାଇଁ ସେ ଜିଦ୍ ଧରିଛନ୍ତି। ସେପଟେ କଳ୍ପନାଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରକାନ୍ତ।
ଏବେ ମୁଁ ଚାହୁଁଛି ମୋ ସ୍ୱାମୀ ଯେଉଁ କେସ୍ଟି ମୁଁ କରିଛି, ମୁଁ ତାକୁ ଏବେ ବି ଚାହିଁଲେ ଉଠେଇ ପାରିବି। ସେ କେସ୍ଟା କିଛି ସେମିତି ନୁହେଁ, DV case. ଆଜି ନହେଲେ କାଲି ମୁଁ ଉଠେଇବି। ମୋ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହୁଁଛି, କାହିଁକି ନା ମୋ ସ୍ୱାମୀ ଏବେ ସେ ଝିଅ ସହିତ ଆହୁରି କ୍ଲୋଜନେସ୍ ବଢ଼େଇ ଦେଲା। ମୁଁ ନିଷ୍ପତ୍ତି ନେଲି ବା ଏଇଠି ଅନଶନରେ ବସିବି, ଯେପର୍ଯ୍ୟନ୍ତ ସେ ଗ୍ରହଣ ନ କରିଛି ଏଇଠି ମୋ ଜୀବନ ହାରିବି।
ଆମେ ପ୍ରଫେସନରେ କାମ କରୁଛୁ। ଆମ ପାଖରେ 50 ଜଣ ମହିଳା କାମ କରୁଛନ୍ତି, 100 ଜଣ ବି କାମ କରୁଛନ୍ତି କି 500 ଜଣ ବି ଆସୁଛନ୍ତି ଯାଉଛନ୍ତି। ସେଇଟା ଆପଣ ଇନକ୍ୱାରି କରିପାରନ୍ତି, ପ୍ରତ୍ୟେକ ଜାଗାରେ ଇନକ୍ୱାରି କରିପାରନ୍ତି ଧଳାବାବୁ କେମିତି ଲୋକ, ତାଙ୍କ ପର୍ସନାଲିଟି କ'ଣ ମାର୍କେଟରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।